ହଁ, ଠିକ ଅଛି। ଏ ଥାଉ ଥାଉ ଥାଉ।
ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରକୃତରେ ସମସ୍ତଙ୍କର ଉତ୍ସାହ ଉତ୍କଣ୍ଠା, ପ୍ରଭୁ କେତେବେଳେ ଆସିବେ ବାହାରକୁ, ଚାହିଁ ରହିଛନ୍ତି ପ୍ରଭୁଙ୍କର ସେ ସିଂହଦ୍ୱାରକୁ। ଆମ ସହିତ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ? ବିଗତ ବର୍ଷମାନଙ୍କର ଅନୁଭବ ଆପଣ ପାଇଛନ୍ତି, ଚଳିତ ବର୍ଷ ଏଇ ଯେଉଁ ବର୍ଷାକୁ ନେଇ ସମସ୍ତେ ଗୋଟିଏ ଆତଙ୍କିତ, ଗୋଟିଏ ଭୟଭୀତ, ଏ ଭାବ ଭିତରେ ଆପଣ କ'ଣ କହିବେ ଚଳିତ ବର୍ଷ ରଥଯାତ୍ରାକୁ ନେଇ?
ନାଇଁ, ମୁଁ ଏହା କହିବି, ଆମେ କାଲି କଟକରୁ ଆସିବା ବେଳକୁ ଯେଉଁ ପ୍ରବଳ ବର୍ଷା, ପୁରୀରୁ ଏଣ୍ଟ୍ରି କଲା ବେଳକୁ ଯେଉଁ ବର୍ଷା, ମୁଁ ଏଠି ପହଞ୍ଚିଲା ପରେ ଆମ ଅଫିସରେ ସମସ୍ତେ ବ୍ୟସ୍ତ ହେଲେ, କିନ୍ତୁ ମୁଁ କହିଲି ଯେ ନାଇଁ, ପ୍ରଭୁ ଠିକ୍ ସମୟରେ ବର୍ଷାକୁ ପୁରା ବନ୍ଦ କରିଦେବେ। ଆଉ ଦେଖ, ଶେଷ ଠିକ୍ ସମୟରେ ବର୍ତ୍ତମାନ ପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେବ। ବର୍ତ୍ତମାନ ବର୍ଷା ସମ୍ପୂର୍ଣ୍ଣ ବନ୍ଦ, ଏ ବାତାବରଣ ଶୀତଳ ଏବଂ ଅତି ମାନେ ଗୋଟେ କହନ୍ତି ଗୋଟେ ରମଣୀୟ ବାତାବରଣ ଇଏ ହେଇଗଲାଣି, ଆମର ପାଗ ହେଇଗଲାଣି। ଆଉ ପ୍ରଭୁ ବର୍ତ୍ତମାନ ଆସିବେ। ବର୍ତ୍ତମାନ ଲକ୍ଷ ଲକ୍ଷ ଭକ୍ତ ତା ଆଗରେ ଜମାଇଛନ୍ତି ଆଉ ବହୁତ ଭଲ ଲାଗୁଛି ଆକ୍ଚୁଆଲି ଆଜି।
ସମସ୍ତଙ୍କର ବିଶ୍ୱାସ ବଢ଼ିଲା, ଏ ବର୍ଷା ଥମିଲା। ଆପଣଙ୍କ କହିବା ଅନୁସାରେ ବର୍ଷା ବୋଧେ ମହାପ୍ରଭୁ ଆସିବା ପୂର୍ବରୁ ଥମେଇଲେ ନିଶ୍ଚିତ କମିବ। ମ୍ୟାଡ଼ାମ, ଆପଣ କ'ଣ କହିବେ? ବର୍ତ୍ତମାନ ଏ ପରିବେଶ, ଆଜିର ରଥଯାତ୍ରା, ଚଳିତ ବର୍ଷର ଅନୁଭବ ସମସ୍ତଙ୍କର ନିଆରା, ଆପଣ କ'ଣ କହିବେ?
ଦେଖୁ ଦେଖୁ ଜୟ ଜଗନ୍ନାଥ ଚ୍ୟାନେଲକୁ 5 ବର୍ଷ ହେଇଗଲା। 5 ବର୍ଷ ପ୍ରଭୁ ତାଙ୍କର ଚଲେଇଲେ। ପ୍ରଭୁଙ୍କ ପାଖରେ ଏତିକି ଅନୁରୋଧ, ସେ ତାଙ୍କର ଚ୍ୟାନେଲକୁ ଏମିତି ଚଲାଉଥିବେ। ଆଉ ଆଜି ତ ତାଙ୍କର ଯାତ୍ରା, ତାଙ୍କ ଜାତ ଆଜି। ଏତେ ଖୁସି ଲାଗୁଛି। ମୁଁ ତ ପ୍ରତିବର୍ଷ ରଥରେ ଆସେ, ଆପଣ ତ ମୋଠୁ ସବୁ କଥା ହେଇ ନିଅନ୍ତି, ଆଉ ଅଧିକା କ'ଣ କହିବି? ବହୁତ ଖୁସି, ବହୁତ ଖୁସି। ଆଉ କିନ୍ତୁ ଦୁଃଖୀ ଟିକେ ହେଇଯାଇଥିଲି, କାଳେ ବର୍ଷାଟା ଦାଉ ସାଧିବ, ପ୍ରଭୁଙ୍କୁ ଟିକେ ଦର୍ଶନ କରିପାରିବିନି, ଦୂରରେ ଦେଖିବି, ପାଖରୁ ଦେଖିପାରିବିନି, ଏଥିପାଇଁ ଟିକେ ଦୁଃଖ ଥିଲା। କିନ୍ତୁ ମହାପ୍ରଭୁ ଭକ୍ତର ଦୁଃଖ ବୁଝନ୍ତି। ସେ ସାଙ୍ଗେ ସାଙ୍ଗେ ତାଙ୍କ ହୃଦୟକୁ, ମାନେ ଭକ୍ତର ହୃଦୟକୁ ସେ ଜାଣିପାରନ୍ତି। ତେଣୁ ସାଙ୍ଗେ ସାଙ୍ଗେ ସେ ଦୟା କଲେ। ଦେଖନ୍ତୁ, ବର୍ଷା ଯାଇ ଟିକେ ଟିକେ ଆସ୍ତେ ଆସ୍ତେ ଖରା ବି ପଡ଼ିବା ଆରମ୍ଭ ହେଲାଣି। ଏତେ ଭଲ ଲାଗୁଛି, କୋହଲା କୋହଲା ପାଗ, ଟିକେ ବି ଗରମ ନାହିଁ, ଝାଳ ମାନେ ବୋହିବାର ମାନେ ଆବଶ୍ୟକ ବି ନାହିଁ। ଥଣ୍ଡା ଥଣ୍ଡାରେ ମହାପ୍ରଭୁ ତାଙ୍କର ଆଜି ମାନେ କାମ, ଯାତ୍ରା କାମ ସେ ତାଙ୍କର ସାରିବେ। ଏଇଟା ହିଁ ଖୁସି ଲାଗୁଛି ବହୁତ।
ଦୁଇଟି ଅନୁଭବ ବାସ୍ତବ। ସାର୍ କହିଲେ ବର୍ଷା ବନ୍ଦ ହେଇଗଲା, ଆପଣ କହିଲେ ଖରାର ଅନୁଭବ ହେଲାଣି। ପ୍ରକୃତରେ ଆକାଶକୁ ଦେଖିଲେ ଆସିଲାଣି। ପ୍ରଭୁ କରନ୍ତୁ, ସମସ୍ତଙ୍କ ମନର ଆନନ୍ଦକୁ ଆହୁରି ଆନନ୍ଦିତ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି ସାର୍। ଆଜି ପବିତ୍ର ରଥଯାତ୍ରା, ଏ ଖୁସି ଭକ୍ତଙ୍କ ପାଇଁ ଆପଣ ଆସିଥିଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରକୃତ ଏ ଆନନ୍ଦ କେବଳ ଏଇ କ୍ଷେତ୍ରରେ ମିଳିଥାଏ। ଏ ଆନନ୍ଦ, ଏ ଖୁସି କେବଳ ମହାପ୍ରଭୁଙ୍କର ଏ ସ୍ଥାନରେ। ବିଶ୍ୱରେ କୌଣସି ସ୍ଥାନରେ ଏଭଳି ଦାଣ୍ଡ, ଏଭଳି ପରିବେଶ, ଏଭଳି ମୁକ୍ତ ଆନନ୍ଦ ବିତରଣ କରିବା ପାଇଁ ଯିଏକି ଗୋଟିଏ ରଥଯାତ୍ରା କରନ୍ତି। ରଥରେ ରଥାରୂଢ଼ ହେବେ ମହାପ୍ରଭୁ, କାହିଁକି ନା ସମସ୍ତଙ୍କୁ ଆନନ୍ଦ ବିତରଣ କରିବା ପାଇଁ ସେ ଆସିଥାନ୍ତି। ତେଣୁ ସେ ବାହାରିବେ, ସେ ବାହାରିବା ପୂର୍ବରୁ ସମସ୍ତଙ୍କର ଗୋଟିଏ ଶଙ୍କା ଥିଲା, ସମସ୍ତଙ୍କ ମନରେ ଟିକେ ଟିକିଏ ଦୁଃଖ ଥିଲା। ସବୁ ଦୁଃଖ ଆସ୍ତେ ଆସ୍ତେ ଯାଉଛି। ଯେମିତି କହିଲା ଭଳିଆ ଖରା ଟିକେ ଟିକେ ଆସିଲାଣି। ନିଶ୍ଚିତ ଭାବରେ ଖରା ଆସୁ, ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା। ମହାପ୍ରଭୁଙ୍କର ରଥରେ ସମସ୍ତେ ଆନନ୍ଦିତ ଏଇ ମହାପ୍ରଭୁଙ୍କ ରଥରେ ଦର୍ଶନ କରନ୍ତୁ। ଏବେ ଆସନ୍ତୁ, ଆମେ ନିଶ୍ଚିତ ଭାବରେ ସିଂହଦ୍ୱାର ସମ୍ମୁଖରୁ ଆମେ ଆପଣଙ୍କୁ ଯେଉଁ ରଥଯାତ୍ରାକୁ ନେଇ ବିଭିନ୍ନ ତଥ୍ୟ ତତ୍ତ୍ୱ ଆପଣ ଶ୍ରବଣ କରୁଥିଲେ ଏବଂ ସେଇ ତଥ୍ୟ ଏବଂ ତତ୍ତ୍ୱକୁ ଯେଉଁ ପଣ୍ଡିତମାନେ ଆମର ରହିଛନ୍ତି, ବିଦ୍ୱାନମାନେ ରହିଛନ୍ତି, ସମସ୍ତ ବ୍ୟାଖ୍ୟା କରୁଥିଲେ, ଆପଣ ଶ୍ରବଣ କରୁଥିଲେ। କାରଣ ଆଜିର ଯାତ୍ରାକୁ ନେଇ ଆମେ ପୁଣି ଥରେ ଆପଣଙ୍କୁ ସେଇ ଷ୍ଟୁଡ଼ିଓରୁ ଆଣିଥିଲୁ, ଷ୍ଟୁଡ଼ିଓକୁ ନେଇଯିବୁ। ଅନେକ ପ୍ରବଚକମାନେ ଅଛନ୍ତି ଏ ତଥ୍ୟ ଦେବା ପାଇଁ। ଆମେ ନିଶ୍ଚିତ ଭାବରେ ଆଶା ରଖୁଛୁ, ଏ ତଥ୍ୟ ସହିତ, ତତ୍ତ୍ୱ ସହିତ ଆପଣ ପ୍ରଭୁଙ୍କୁ ଅନୁଭବ କରିବେ। ତେଣୁ ଅନୁଭବର ଠାକୁର ହେଉଛନ୍ତି ପ୍ରଭୁ, ଅନୁଭବର ଠାକୁର ହେଉଛନ୍ତି ପ୍ରଭୁ। ତେଣୁ ଆମେ ଆସନ୍ତୁ ଯିବା ଷ୍ଟୁଡ଼ିଓକୁ, ଷ୍ଟୁଡ଼ିଓରୁ ସିଧା ତଥ୍ୟ ତତ୍ତ୍ୱକୁ ଜାଣିବା, ପ୍ରଭୁଙ୍କୁ ଅନୁଭବ କରିବା, ବାସ୍ତବରେ ମହାପ୍ରଭୁ କିଭଳି ଲୀଳାମୟ ଠାକୁର। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।